ଘର ବନେଇଛି। ଏଇ ଦିନେ 2 ଦିନ ହବ ଆସିଛୁ। ଆଉ ସବୁ ଜିନିଷପତ୍ର ବି ଏଠି ସେଟିଂ ହେଇପାରିନି, ଧୀରେ ଧୀରେ ହବ। ଆଉ ଭଉଣୀ ଘରକୁ ଯେହେତୁ ଆସିଛି, ଭଉଣୀ ଘରେ ତା ବାଡ଼ିରେ ଥିଲା ଇଏ ହେଉଛି ଅପରାଜିତା ଫୁଲ। ବହୁତ ଖୋଜୁଥିଲି ଅପରାଜିତା ଫୁଲରେ ଗୋଟେ କଲରଫୁଲ ରେସିପି ବନେଇବା ପାଇଁ, ଆଉ ତା ବାଡ଼ିରେ ଫୁଟିଛି। ତ ଆଜି ମୌକା ମିଳିଲା ଯେହେତୁ ବନେଇବି ଅପରାଜିତା ଫୁଲର ରେସିପି ଖିର ଗଇଁଠା।
You gotta focus on yourself, on your faith, on your dreams, on your mind, on your health, yeah. You gotta work, never tell, keep your head down, find what you love and excel, yeah. Push and pull and repel any hate, go create what you want, feel compelled, yeah. And once you finally get a taste of the race, you'll never look back once you felt that. Don't let somebody take your time and your worth, just focus on yourself first. Don't let somebody take your time and your
ଏ ଫୁଲର ୟୁଜ୍ କେବଳ କଲର କରିବା ପାଇଁ ହବ, ବାକି ନର୍ମାଲ ଖିର ଗଇଁଠା। ତେବେ ଆସନ୍ତୁ ପ୍ରଥମେ ଫୁଲ ସବୁକୁ ଧୋଇଦେବା। ଫୁଲ ଧୁଆ ହେଇଗଲା, ଆସନ୍ତୁ ଆଞ୍ଚ ଲଗେଇବା। ଗୋଟେ କଢ଼ାଇ ବସାନ୍ତୁ। କଢ଼ାଇରେ ନେଇଯିବା ଜନ୍ତିବା ପାଇଁ ପାଣି, ଚାଉଳ ଚୁନାକୁ ଜନ୍ତିବା। କଢ଼ାଇରେ ପାଣି ନେବା। ଫୁଲ ସବୁକୁ ପାଣିରେ ନେଇଯାଆନ୍ତୁ। ଇଏ ଦେଖନ୍ତୁ କେମିତି କଲର ବାହାରିଲାଣି। ଇଏ ଦେଖନ୍ତୁ, ଏବେ ଆମେ ଅପରାଜିତା ଫୁଲକୁ କାଢ଼ିଦବା। ପାଣି ଫୁଟିଲା, ଆସନ୍ତୁ ମିଶେଇଦବା ଗୁଜୁରାତି। ଆପଣ ଟିକେ ଗୁଜୁରାତି ଗୁଣ୍ଡ କରିକି ପକେଇବେ। ଏବେ ମୋ ପାଖରେ କୁଟିବା ପାଇଁ କିଛି ଜିନିଷ ନାହିଁ, ଯେହେତୁ କହିଲି ନାନୀ ମୋର ଏ ଘରକୁ ନୂଆ ଆସିଛି ଆଉ ସବୁ ଜିନିଷ ପୁରୁଣା ଘରେ ରହିଯାଇଛି, ତେଣୁକରି କୁଟିବା ପାଇଁ ଟିକେ ହେମଦସ୍ତା ନାହିଁ କିମ୍ବା ପଥୁରୀ ନାହିଁ। ଏବେ ଆସନ୍ତୁ ଚିନି ମିଶେଇବା। ସ୍ୱାଦ ଅନୁସାରେ ଲୁଣ ମିଶେଇ ଦିଅନ୍ତୁ। ଏପଟେ ଆସନ୍ତୁ କ୍ଷୀର ଗରମ କରିଦେବା। ଏ ଦେଖନ୍ତୁ ପାଣି ଫୁଟିଲାଣି, ଗୁଜୁରାତିର ଫ୍ଲେଭର ବି ପାଣିରେ ମିଶି ଯାଇଥିବ, ଆଉ ଯୋଉ ଚିନି ମିଶେଇଥିଲେ ଚିନି ବି ମେଲ୍ଟ ହେଇଗଲାଣି। ଏବେ ଚାଉଳ ଚୁନା ଆଡ୍ କରିବା। ଧୀରେ ଧୀରେ କରି ଚାଉଳ ଚୁନା ମିଶେଇବେ ଆଉ ଫେଣ୍ଟି ଚାଲିବେ। ଅଳ୍ପ ଅଳ୍ପ କରି ପକେଇଲେ ଲମ୍ସ ରହିବନି। ଏ ଦେଖନ୍ତୁ ଗଇଁଠା ପିଠା ପାଇଁ ମୋର ଯନ୍ତଣା ରେଡି। ଆଞ୍ଚ ବନ୍ଦ କରିଦେବା, ତାକୁ ଟିକେ କଭର କରିଦେବା ଟିକେ କିଛି ସମୟ ପାଇଁ, ଚାଉଳ ଟିକେ ତା ଦେହରେ ଆଉ ଟିକେ ସିଝୁ। ଆଉ ତୋର ଖବର କଣ ଏବେ? ଭଲ ସବୁ?
ସବୁ ଭଲ।
ସବୁ ଭଲ।
ସବୁ ଭଲ, କିଛି ଖରାପ।
କିଛି ଖରାପ ନାହିଁ ମଣିଷ ଜୀବନରେ, ତାର କିଛି ଖରାପ ନାହିଁ, ସବୁ ଭଲ।
ସବୁବେଳେ ଖୁସିରେ ଅଛି।
ଇଏ ହଉଛି ଗୋଟେ ତୃଣଭୋଜି ପ୍ରାଣୀ। ଇଏ ଖାଇବନି ମାଛ, ମାଂସ, ଆଇଁଷ, ପିଆଜ ରସୁଣ କିଛି ଖାଇବନି। ବ୍ରହ୍ମା କୁମାରୀରେ ଦୀକ୍ଷିତ ହେଇଛି, ତେଣୁ ତା ପାଇଁ ତ ଆଉ କିଛି ବନେଇ ପାରିବିନି। ବନେଇଲି ଗଇଁଠା ପିଠା। ମତେ ଗୋଟେ ରୋଷେଇଆ ବନେଇ ଦେଇଛନ୍ତି। କୁଣିଆ ଆସିଲେ କୁଣିଆକୁ ରୋଷେଇ କରି ଦେବା କଥା, ମୁଁ ଆସିକି ଆଙ୍କୁ ସବୁ ରୋଷେଇ କରୁଛି।
ଭାଇଙ୍କ ହାତରୁ ଖାଇବାଟା ବହୁତ ଭଲ ଲାଗିବ ନା।
ଭଲ ଲାଗିବ, ଜାଣି ଯାଇଛନ୍ତି ତ ମୁଁ ରୋଷେଇ କରିବି।
ଆଉ ଆମେ ଜାଣିଛୁ ନା।
ତେଣୁକରି ମୋର ଆଉ ତ୍ରାହି ନାହିଁ। କୁଣିଆ ଘରେ ମୁଁ ରୋଷେଇଆ, ମତେ କଣ ରୋଷେଇ କରିକି ଦେବେ, ମୁଁ ରୋଷେଇ କରିବି। ଓହୋ, କ୍ଷୀର ଉତୁରିଲା। ଏ ଦେଖନ୍ତୁ, କ୍ଷୀର ଉତୁରିଲାଣି। ଟିକେ ଗୁଜୁରାତି ମିଶେଇ ଦେ। ଆପଣ ଗୁଜୁରାତିକୁ ଗୁଣ୍ଡ କରିକି ମିଶେଇବେ। ଆମର ସବୁ ପୁରୁଣା ଘରେ ସବୁ ରହିଯାଇଛି, ଆମେ ଆଣିପାରିନୁ। ଏବେ ଆସନ୍ତୁ କ୍ଷୀରରେ ଚିନି ମିଶେଇ ଦେବା। ଯେତିକି ମିଠା ଆପଣ ପସନ୍ଦ କରନ୍ତି ସେଇ ଅନୁପାତରେ ଚିନି ମିଶାନ୍ତୁ। ଏ ଦେଖନ୍ତୁ, କ୍ଷୀର ଫୁଟିଲାଣି। ଟିକେ ବହଳିଆ କରିବେ, ପୁରା ପାଣିଆ କ୍ଷୀର ରଖିବେନି କି ବେଶୀ କାଠ ରାବିଡ଼ି ଭଳି ବି କରିବେନି। ଇଏ ହେଇଗଲାଣି, ତାକୁ ବନ୍ଦ କରିଦେବା। ଯନ୍ତଣା ଟିକେ ଥଣ୍ଡା ହେଇଗଲାଣି। ଆସନ୍ତୁ ତାକୁ ଟିକେ ଚକଟିବା ଭଲ କି। ବ୍ଲୁ କଲର do, ଟିକେ ପାଣି ହାତ ହେବେ ହାଲକା, ଆଉ ଆକୁ ଭଲ କି ଚକଟିବେ। ତଥାପି ଟିକେ ଗରମ ଅଛି। ଏକୁଟିଆ କାହିଁକି ମୁଁ ଦଳିବି ଏତେ, ତାକୁ ମୁଁ ଯୋଗେଇ ଦେଇଛି, ସିଏ ବି ଦଳିବ।
କାମରେ ଲଗେଇ ଦେଇଛନ୍ତି, କାମରେ ଲଗେଇ ଦେଇଛନ୍ତି।
ଆଉ ଏକୁଟିଆ କେତେ ଦଳିବ? ଗରମ ଗରମ ମୋ ହାତ ପୋଡ଼ି ଯାଉଛି, ଖାଇବେ ସିଏ, ମୁଁ କାହିଁ ଏକୁଟିଆ ଦଳିବି?
ସେଇ ତ।
ଦେଖନ୍ତୁ, ଗଇଁଠାର ସେପ୍ ଦିଅନ୍ତୁ ଡୋକୁ। ଆମେ କେତେ ସାରା ଗଢ଼ି ସାରିଲୁଣି। ଦେଇ ତାର ଫାଷ୍ଟ ଗଢ଼ି ଦଉଛି। ଏ ଦେଖନ୍ତୁ, ଗୋଟେ ଗୁଳା କରିବେ, ଗୋଟେ ଗୁଳା କରିବେ, ତାକୁ ଟିକେ ପାଣି ହାତ ହେଇକି ଟିକେ ଏମିତି ଲମ୍ବା କରିବେ, ପୁଣି ଟିକେ ଚାପିବେ, ପୁଣି ଟିକେ ଗୁଳା କରିବେ, ପୁଣି ଟିକେ ଚାପିବେ, ଏମିତି କରିକି ଗଇଁଠାର ସେପ୍ ଦେବେ। ଇଏ ହେଉଛି ଆମର ପୁରା ନର୍ମାଲ ଗଇଁଠାର ସେପ୍। ଦେଇ ଏପଟେ କେତେ ସାରା ବନେଇ ଦେଇଛି। ପ୍ରକୃତି ଆମକୁ ବହୁତ ସାରା ରଙ୍ଗ ଦେଇଛି, ଆମେ ତାକୁ ବ୍ୟବହାର କରିପାରିବା ଆଉ ଜୀବନକୁ ବି ରଙ୍ଗୀନ କରିପାରିବା। ଆମେ ଫୁଡ କଲର ଆଡ୍ କରୁଛନ୍ତି ଖାଦ୍ୟରେ, କିନ୍ତୁ ପ୍ରକୃତି ଦେଖନ୍ତୁ ନ୍ୟାଚୁରାଲି ଆମକୁ କେତେ ସୁନ୍ଦର ସୁନ୍ଦର ରଙ୍ଗ ଦେଇଛି। ଗଇଁଠା ସବୁ ଗଢ଼ା ହେଇଗଲା। ଆସନ୍ତୁ ତାକୁ ସିଝେଇବା। ଇଟଲି ଛାଞ୍ଚରେ ସବୁ ସିଝେଇ ଦେବା ରଖିକି। ଆସନ୍ତୁ ତାକୁ ଆଉ ଟିକେ ଫୁଟେଇବା। ଆମ ଭେଣେଇ ଭାଇ ପହଞ୍ଚି ଗଲେଣି। ଗଇଁଠା ପିଠା ଦେଖିକି ଉଚ୍ଛନ୍ନ ହେଲେଣି ଖାଇବାକୁ। ଇଏ କିନ୍ତୁ ପ୍ରପରଲି କ୍ଷୀର ମରିନି, ଆହୁରି ମରିବ, କିନ୍ତୁ ତାଙ୍କୁ ଟିକେ ଚଖେଇବା ପାଇଁ ଦିଆହବ।
ଭାଇ ତ ଆମର ଖାଇକି କହିଲେ ଅଧା ସିଝାରୁ ବି ଭଲ ହେଇଛି ବୋଲିକି। ଇଏ ନିଶ୍ଚିନ୍ତ ଭାବରେ ଆହୁରି ଭଲ ହେଇଯାଇଥିବ, ସଫ୍ଟ ହେଇଯାଇଥିବ। ତେବେ ଆଶା କରୁଛି ଅପରାଜିତା ଫୁଲକୁ ବ୍ୟବହାର କରି ଏହି ଖିର ଗଇଁଠାର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି